ଦେଇଥିବା କଥା ରଖିଲେ ବିଧାୟକ, ପୂରଣ କଲେ ଉପମୁଖ୍ୟମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ଦର୍ଶକ ବନ୍ଧୁ, ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଜିଲ୍ଲାର 8ଟି ବ୍ଲକର ଏମ୍ବିକେ ଓ ବ୍ୟାଙ୍କ ମିତ୍ର ଭାବେ କାର୍ଯ୍ୟରତ ଥିବାବେଳେ ବିଗତ ସରକାର ସମୟରେ ଦରମା ବୃଦ୍ଧି କରିବା ଆଳରେ ଦରମା ବନ୍ଦ କରିଦେଲେ। ପରେ ବିଜେଡି ସରକାର ବଦଳିବା ପରେ ଦୀର୍ଘ 10 ବର୍ଷ ହେବ ଦରମା ନ ପାଇ ପେଟରେ ଓଦାକନା ଦେଇ ଭୋକ ଉପାସରେ କାର୍ଯ୍ୟ କରୁଥିବା ବେଳେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କୁ ଜିଲ୍ଲାର 8 ଗୋଟି ବ୍ଲକର ଏମ୍ବିକେ ଓ ବ୍ୟାଙ୍କ ମିତ୍ର ଅଭିଯୋଗ କରିଥିଲେ, ଯାହାକୁ ନେଇ ବିଧାୟକ ଅମରେନ୍ଦ୍ର ଦାସ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିକଟରେ ଏମ୍ବିକେ ଓ ବ୍ୟାଙ୍କ ମିତ୍ରମାନଙ୍କ କରୁଣ କାହାଣୀକୁ ଜଣାଇଥିଲେ। ବିଧାୟକଙ୍କ ଅଭିଯୋଗ ପାଇଁ ତୁରନ୍ତ ପଦକ୍ଷେପ ନେଇଥିଲେ। ଡେରିରେ ହେଉ ମଧ୍ୟ ଏମ୍ବିକେ ଓ ବ୍ୟାଙ୍କ ମିତ୍ରମାନଙ୍କ ବର୍ଦ୍ଧିତ ଦରମା 10 ମାସର ବକେୟା ଅର୍ଥ ବୃଦ୍ଧି କରି ପ୍ରଦାନ କରିଥିଲେ। ଅମରେନ୍ଦ୍ର ଦାସଙ୍କୁ ଆଜି ମାମାନଙ୍କୁ କଥା ଦେଇ କଥା ରଖିଥିବାରୁ ଜଗତସିଂହପୁର ଜିଲ୍ଲାର 8ଟି ବ୍ଲକର ଏମ୍ବିକେ ଓ ବ୍ୟାଙ୍କ ମିତ୍ରମାନେ ଦୀର୍ଘ ଦିନର ବକେୟା ଅର୍ଥ ପାଇବା ପରେ ମହା ଆନନ୍ଦରେ ଆଜି ବିଧାୟକ ଅମରେନ୍ଦ୍ର ଦାସଙ୍କୁ ଧନ୍ୟବାଦ ଜଣାଇବା ସହିତ ଉପମୁଖ୍ୟମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଥିଲେ। ଅଭିଯୋଗକୁ ନେଇ ଆଜିକା ଦିନରେ ଏମ୍ବିକେ ଓ ବ୍ୟାଙ୍କ ମିତ୍ରମାନଙ୍କ ପାଇଁ ଏକ ଉପହାର ଦେଇଥିଲେ, ଯାହାକୁ ନେଇ ଜିଲ୍ଲାର 8ଟି ବ୍ଲକର ସମସ୍ତ ଏମ୍ବିକେ ଓ ବ୍ୟାଙ୍କ ମିତ୍ରମାନେ ଏକତ୍ରିତ ହୋଇ ମଧୁସ୍ମିତା ସେନାପତି, ବାଲିକୁଦା ଓ ବିରିଡ଼ି ଉତ୍ତର ଶାସନ ମାଳତୀଲତା ଚୌଧୁରୀ, ପୁନଗ ପଞ୍ଚାୟତ ଜଗତସିଂହପୁର ଦେବସ୍ମିତା ନନ୍ଦଙ୍କ ସହଯୋଗରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କୁ ଉତ୍ତରୀୟ ସହିତ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ତା ସହିତ ଉପମୁଖ୍ୟମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଏବଂ ଜଗତସିଂହପୁର ବିଧାୟକଙ୍କ ଦୀର୍ଘମାସର ସମସ୍ୟା ପୂରଣ କରିଥିବା ନେଇ ଧନ୍ୟବାଦ ଜଣାଇଥିଲେ। ଏହି ଅବସରରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କୁ ସମସ୍ତ ଏମ୍ବିକେ ଓ ବ୍ୟାଙ୍କ ମିତ୍ରମାନେ ସମସ୍ତେ କିଭଳି ନିଜର ପଦବୀ ସ୍ଥାୟିତ୍ୱ ହେବ ତାହା ଅଭିଯୋଗ କରିଥିଲେ, ଯାହାକୁ ନେଇ ବିଧାୟକ ମହିଳାମାନେ କିଭଳି ସ୍ୱାବଲମ୍ବୀ ଓ ସଶକ୍ତ ଏବଂ ସମସ୍ତ ସମସ୍ୟା ବୁଝିବେ ଏବଂ ସମସ୍ତେ ଦଳମତ ନିର୍ବିଶେଷରେ ମହିଳାମାନଙ୍କ ସମସ୍ୟା କିଭଳି ଦୂର ହୋଇ ମହିଳାମାନେ କିଭଳି ସଶକ୍ତ ହେବେ ମନ ଦେଇ କାମ କରିବାକୁ କହିଥିଲେ। ପ୍ରତ୍ୟେକ ସମୟରେ ପରିବାର ଲୋକ ଭଳି ସେବା କରୁଥିବା ବେଳେ ପଛରେ ଅନେକ ବିରୋଧୀ ସୃଷ୍ଟି ହେବାକୁ ଲାଗିଥିବା ବେଳେ ଅନ୍ୟପଟେ ସାଧାରଣ ଲୋକଙ୍କ ଧନ୍ୟବାଦର ସୁଅ ଛୁଟିବାରେ ଲାଗିଛି, ଯାହାକୁ ନେଇ ବିରୋଧୀମାନଙ୍କର ଧୀରେ ଧୀରେ ଅପପ୍ରଚାର କରୁଥିବା ଓ ବଦନାମ କରୁଥିବା କିଛି ବିରୋଧୀଙ୍କ ମୁହଁରେ ପୋଡ଼ାଜଳା ଉଠୁଥିବା ନେଇ ସାଧାରଣରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଜଗତସିଂହପୁରରୁ ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ନମସ୍କାର, ମୋ ନାଁ ଦେବସ୍ମିତା ନନ୍ଦ। ମୁଁ ଜଗତସିଂହପୁର ଜିଲ୍ଲାର ପୁନଙ୍ଗ ପଞ୍ଚାୟତର ଏମ୍ବିକେ ଭାବରେ କାର୍ଯ୍ୟ କରୁଛି। ସତ କହିବାକୁ ଗଲେ ଆମମାନଙ୍କର ଯେଉଁ ପାରିଶ୍ରମିକ ଆମେମାନେ କାମ କରୁଛୁ ଗ୍ରାସରୁଟ୍ରେ, ଆମମାନଙ୍କର ପାରିଶ୍ରମିକ ବନ୍ଦ ହେଇଯାଇଥିଲା। ତେଣୁ ଆମେମାନେ ବହୁତ ଦୁଃଖ କଷ୍ଟରେ ଚଳୁଥିଲୁ। ସେଥିପାଇଁ ଆମେମାନେ ବିଧାୟକଙ୍କ ଜରିଆରେ ଆମର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଜଣାଇଥିଲୁ। ଆଜି ଆମର ଦୁଃଖ କଷ୍ଟ ଦୂର ହେଇଛି। ଆମ କଥା ସେମାନେ ଶୁଣିଛନ୍ତି। ତ ଆମର ପାରିଶ୍ରମିକ ଯେଉଁ ଥିଲା ଆମର 10,000 ଟଙ୍କା ସାଙ୍କସନ୍ କରିଛନ୍ତି। ତ ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି। ଆଜି ଆମେ ବିଧାୟକ ସାର୍ଙ୍କୁ, ଆମର ଜଗତସିଂହପୁର ବିଧାୟକ ସାର୍ଙ୍କୁ ଆସିଥିଲୁ ଆମର ଖୁସିର ସମ୍ବର୍ଦ୍ଧନା ଜଣାଇବା ପାଇଁକି। ତାପରେ ମଧ୍ୟ ଆମେମାନେ ସମସ୍ତେ ବହୁତ ଖୁସି। ଉପମୁଖ୍ୟମନ୍ତ୍ରୀ ଆମର ପ୍ରଭାତୀ ମ୍ୟାଡ଼ାମଙ୍କୁ ମଧ୍ୟ ଆମେମାନେ ଧନ୍ୟବାଦ ଜଣାଉଛୁ। ଆମର ମୁଖ୍ୟମନ୍ତ୍ରୀଙ୍କୁ ବି ଆମର ଧନ୍ୟବାଦ ଜଣାଉଛୁ। ସେ ଆମ ସାଙ୍ଗରେ ଅଛନ୍ତି, ସବୁବେଳେ ଆମ ସହିତ ଏମିତି ଥାଆନ୍ତୁ ଆଉ ଆମ ଦୁଃଖ କଷ୍ଟରେ ଠିଆ ହୁଅନ୍ତୁ, ଆମଙ୍କର ସ୍ଥାୟିତ୍ୱ କରନ୍ତୁ। ବିଗତ ସରକାରରେ ଆମର ଥିଲା 6750 ଆମେ ପାଉଥିଲୁ। ତ ଏବେ ଆମର 10,000 ଆସିଛି, 10,750 ପାଉଛୁ। ତ ଏତିକି ବି ଆମ ପାଇଁକି ଯଥେଷ୍ଟ ନୁହଁ। ଆମର ଦିନସାରାର ପରିଶ୍ରମର ଫଳ ଏତିକି ନୁହଁ। ତ ଆମେ ଚାହିଁବୁ ସରକାର ଆମକୁ ଆଉ କିଛି ବଢ଼ାନ୍ତୁ, ଦରମା କିଛି ବଢ଼ାନ୍ତୁ। ଦରମା ତ କହିବୁନି, ଆମର ପାରିଶ୍ରମିକ କିଛି ଆଉ ଏ ସରକାର ମହିଳାମାନଙ୍କର, ସେଥିପାଇଁ ତ ସେ ସୁଭଦ୍ରା ଯୋଜନା କରିଛନ୍ତି, ଯେଉଁଟାକି ମହିଳାମାନଙ୍କ ପାଖରେ ପହଞ୍ଚି ପାରିଛି। ସମସ୍ତେ ବହୁତ କାମରେ ଲଗାଉଛନ୍ତି ପଇସାଟା ନେଇକରି। ଆଜି କୌଣସି ମହିଳା ଘର କୋଣରେ ନାହିଁ, ସମସ୍ତେ ନିଜେ କିଛି କାମ କରିକି ନିଜ ଗୋଡ଼ରେ ଠିଆ ହେଇଛନ୍ତି। ଏ ସରକାର ସେଇଟା କରିକି ଦେଖେଇଛନ୍ତି ସୁଭଦ୍ରା ଯୋଜନା ଜରିଆରେ। ତାପରେ ମଧ୍ୟ ଆମର ଲଖପତି ଦିଦି ଯେଉଁ ଚାଲିଛି, ଟ୍ରେନିଂ ଚାଲିଛି, ସେଥିରେ ମଧ୍ୟ ସବୁ ମହିଳା ବହୁତ ଉପକୃତ ହେଉଛନ୍ତି, ବହୁତ ସ୍ୱାବଲମ୍ବୀ ହେଇପାରିଛନ୍ତି। ସେଇଟା ସମସ୍ତଙ୍କର ଅଲଗା ଅଲଗା ମତ ଅଛି। ଆଉ କିନ୍ତୁ ଆମେମାନେ ସମସ୍ତେ କହିବୁ ଯେ ସରକାର ବହୁତ କିଛି କରିଛନ୍ତି ମହିଳାମାନଙ୍କ ପାଇଁକି, ଆଉ ସେଥିପାଇଁ କି ଏମିତି କହିବା ଠିକ୍ ନୁହଁ।
ଆପଣଙ୍କର
ସମସ୍ତେ ନିଜ କିଛି କରିକି ଦେଖାନ୍ତୁ, ଖାଲି ସରକାର ଦୋଷ ଦେଲେ ହେବନି।
ତ ଆପଣଙ୍କର ସରକାରଙ୍କୁ କେତେ ସହଯୋଗ ରହିବ ଆଗାମୀ ଦିନରେ?
କିଛି କରିକି ଦେଖାନ୍ତୁ। ସରକାରକୁ ଆମର ସହଯୋଗ ପୁରା 100କୁ 100 ରହିବ। ଆମେ ବହୁତ ଖୁସି, ଆମେମାନେ ଆମ ସରକାର ପାଇଁ ଆମେ ବହୁତ ଖୁସି। ଧନ୍ୟବାଦ ଜଣେଇବୁ ଆମର ରେସପେକ୍ଟେଡ୍ ଏମଏଲଏ ସାର୍ଙ୍କୁ, ତାପରେ ଅମରେନ୍ଦ୍ର ଦାସ ମହୋଦୟଙ୍କୁ, ଆଉ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ମ୍ୟାଡ଼ାମକୁ, ଆଉ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର୍ଙ୍କୁ ଧନ୍ୟବାଦ ଜଣେଇବୁ।
ନମସ୍କାର, ମୁଁ ମଧୁସ୍ମିତା ସେନାପତି, ଜଗତସିଂହପୁର ଡିଷ୍ଟ୍ରିକ୍ଟର କାନାରା ବ୍ୟାଙ୍କ ବାଲିକୁଦା ବ୍ଲକ ଡେଙ୍ଗାପୋଲ ଶାଖାର ମୁଁ ବ୍ୟାଙ୍କ ମିତ୍ର ଭାବରେ କାମ କରୁଛି। ଆଜି ଆମେ ଜଗତସିଂହପୁର ଡିଷ୍ଟ୍ରିକ୍ଟ ତରଫରୁ ଆଠଟି ବ୍ଲକର ସମସ୍ତ ବ୍ୟାଙ୍କ ମିତ୍ରମାନେ ଆସିଛୁ ଯେ ଆମେ ଯେତେବେଳେ ସମସ୍ୟାର ସମାଧାନ ପାଇଁକି ଆସିଥିଲୁ, ଆମେ 10 ମାସର ପାରିଶ୍ରମିକ ପାଇନଥିଲୁ। ଜଗତସିଂହପୁର ଏମଏଲଏ ଅମରେନ୍ଦ୍ର ସାର୍ଙ୍କ ପାଖକୁ ଆମେ ଆସିଥିଲୁ ଆମର ଦୁଃଖ ଜଣାଇବା ପାଇଁକି ଯେ ଆମେ ବିନା ପାରିଶ୍ରମିକରେ କାମ କରିବା ପାଇଁ ଆମକୁ ବହୁତ କଷ୍ଟ ହେଉଥିଲା। ଯାହା ହଉ, ଅମରେନ୍ଦ୍ର ସାର୍, ଆମର ମୁଖ୍ୟମନ୍ତ୍ରୀ ସାର୍ ଆଉ ଡେପୁଟି ସିଏମ୍ ମ୍ୟାଡ଼ାମ୍ ପ୍ରଭାତୀ ପରିଡ଼ା ମ୍ୟାଡ଼ାମକୁ ସବୁ ପ୍ରକାର ଦୁଃଖ ଆମର ଜଣାଇଛନ୍ତି। ସମସ୍ତ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ସମସ୍ତ ଡିଷ୍ଟ୍ରିକ୍ଟର ବି ସମସ୍ତେ ଜଣାଇଛନ୍ତି। ତେଣୁକରି ଆଜି ଡେରିରେ ହଉ ପଛକେ ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ୍ ଆମ ଦୁଃଖ ଶୁଣିଛନ୍ତି। ସେ ଜଣେ ନାରୀ ହେଇକି ଆମ ନାରୀମାନଙ୍କ ପ୍ରତି କେବେ ହେଲେ ବି ମାନେ କରିନାହାନ୍ତି, ଅବହେଳିତ କରିନାହାନ୍ତି। ଆଉ ଯାହାକି ତାଙ୍କର ସୁଭଦ୍ରା ଯୋଜନା ବର୍ତ୍ତମାନ ସମସ୍ତ ନାରୀଙ୍କ ପାଖରେ ପହଞ୍ଚି ସାରିଛି। ଏଇଟା ହେଉଛି ସରକାରଙ୍କର ବଡ଼ ପ୍ରୟାସ ଯେ ପ୍ରତ୍ୟେକ ପରିବାରର ପ୍ରତ୍ୟେକ ମହିଳା ଯେ ଉପକୃତ ସରକାରଙ୍କ ଦ୍ୱାରା ହୋଇପାରିଛନ୍ତି, ଏଇଟା ଗୋଟେ ମହିଳାମାନଙ୍କ ପାଇଁକି ଜ୍ୱଳନ୍ତ ଉଦାହରଣ। ତେଣୁକରି ଆଉ ବର୍ତ୍ତମାନ ବି ସରକାରଙ୍କର ଯୋଜନା ଯେଉଁ ଲକ୍ଷପତି ଦିଦି ସହାୟତା ଯୋଜନାରେ ପ୍ରତ୍ୟେକ ପରିବାର କେମିତି ଲକ୍ଷପତି ହୋଇପାରିବେ। ଯେତେବେଳେ ମାନେ ଲକ୍ଷପତି ନାଁ ଶୁଣିଲା ବେଳକୁ ଆମକୁ ଲାଗୁଥିଲା ଯେ ଲକ୍ଷପତି କ'ଣ, ସମସ୍ତେ କ'ଣ ଲକ୍ଷ ଟଙ୍କା ଧରିବେ? କିନ୍ତୁ ସରକାରଙ୍କର ଯେଉଁ ନିୟମ ବର୍ତ୍ତମାନ ଆସିଛି କି ଯୋଜନା ତିଆରି ହେଉଛି, ଯଦି ପ୍ରତ୍ୟେକ ମହିଳା ସେଥିରେ ଅନ୍ତର୍ଭୁକ୍ତ ହୋଇକରି କିଛି କାମ କରନ୍ତି, ତାହେଲେ ପ୍ରତ୍ୟେକ ମହିଳା ସତକୁ ସତକୁ ହିଁ ଲକ୍ଷପତି ହୋଇପାରିବେ, ଯାହାଦ୍ୱାରା କି ସମାଜର ଅସୁବିଧା, କୌଣସି ପ୍ରକାର ଅସୁବିଧା, କୌଣସି ପ୍ରକାର ସ୍ୱାସ୍ଥ୍ୟ, ଶିକ୍ଷା, କୌଣସି ପ୍ରକାର ମାନେ କିଛି ଅସୁବିଧା ରହିବନି। ତେଣୁକରି ଆମେ ସରକାରଙ୍କୁ ଏତିକି ନିବେଦନ କରୁଛୁ ଯେ ଆମ ମହିଳାମାନଙ୍କର, ଯେଉଁ ମାଆମାନଙ୍କର ଯେଉଁ ପ୍ରକାର ଅସୁବିଧା ସରକାର ଆଜି ବୁଝିଛନ୍ତି, ସେମିତି ସବୁଦିନ ପାଇଁ ସରକାର ବୁଝନ୍ତୁ। ସରକାର ସେମିତି ଆମେ ମାନେ ଠାକୁରଙ୍କୁ ଡାକୁଛୁ ଯେ ସରକାର ସେମିତି ସବୁଦିନ ପାଇଁକି ଥାଆନ୍ତୁ, ଗାଦିରେ ଥାଆନ୍ତୁ, ସରକାର ଆମ ଦୁଃଖ ବୁଝନ୍ତୁ, ଆମ ଦାୟିତ୍ୱକୁ ସେ ସ୍ଥାୟିତ୍ୱରେ ପରିଣତ କରନ୍ତୁ। ଆଉ ଆମେ ଗୁଣ୍ଡୁଚି ମୂଷା ସଦୃଶ ସେତୁବନ୍ଧରେ ସରକାରଙ୍କ ସେତୁବନ୍ଧ ଆମେ ବାନ୍ଧିବାରେ ସାହାଯ୍ୟ କରିବୁ। ଏଇଟା ଆମେ 100% ସମସ୍ତ କ୍ୟାଡରମାନେ ସରକାରଙ୍କୁ ରଖୁଛୁ, ପ୍ରତିଶ୍ରୁତି ଦେଉଛୁ ଯେ ଆମେ ସରକାରଙ୍କର ସବୁ ଅସୁବିଧାକୁ ଆମେ ଦୂର କରିବୁ। ଯାହା କିଛି ସରକାର ଯେତେବେଳେ ତାଙ୍କର ସବୁ ପ୍ରକାର କାମରେ ଆମେ ସାହାଯ୍ୟ କରିବୁ ଆଉ ସରକାରଙ୍କର ସବୁ ଜିନିଷକୁ ଆମେ ଫୁଲଫିଲ୍ କରିବୁ।
ବିରିଡ଼ି ବ୍ଲକ, ଜଗତସିଂହପୁର ଡିଷ୍ଟ୍ରିକ୍ଟର ବିରିଡ଼ି ବ୍ଲକର ଉତ୍ତର ଶାସନ ଗ୍ରାମ ପଞ୍ଚାୟତର ଆଉ ଇଣ୍ଡିଆନ୍ ବ୍ୟାଙ୍କର ବ୍ୟାଙ୍କ ମିତ୍ର ମାଳତୀ ରଥ କହୁଛି। ଆଜି ଆମ୍ଭେମାନେ ମାନ୍ୟବର ଜଗତସିଂହପୁର ବିଧାୟକ ସାର୍ଙ୍କୁ ଭେଟ କରିବା ପାଇଁ ଆସିଥିଲୁ। ଆମେ ବିଗତ ଦିନମାନଙ୍କରେ 10 ମାସ ହେଲାଣି ଯେଉଁ ବକେୟା ଦରମା ପାଇନଥିଲୁ, ତାର ଅଭିଯୋଗ ବା ଅଭିଯୋଗ ତ କହିବିନି, ତାର ମାନେ ସମସ୍ୟା ଆମକୁ ନେଇକି ଆମେ ସାର୍ଙ୍କ ନିକଟକୁ ବିଗତ ଦିନରେ ଆସିଥିଲୁ। ସାର୍ ଆମକୁ ବହୁତ, ଯାହା ହଉ, ସେତେବେଳେ ବହୁତ ଆଶ୍ୱାସନା ଦେଇଥିଲେ। କହିଥିଲେ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମାଆମାନଙ୍କ ପାଇଁ ସରକାର, ଆଉ ସରକାର ଆପଣଙ୍କ କଥା ନିଶ୍ଚିତ ଶୁଣିବେ, ଆଉ ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ। ଯାହା ହଉ, ଡେରିରେ ହଉ ପଛେ, ବିଗତ 10 2 ମାସର ଆମର ଯେଉଁ ସମସ୍ୟା ଥିଲା, ମ୍ୟାଡ଼ାମ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍, ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ୍ ଆମମାନଙ୍କର ଯେଉଁ ଦରମାକୁ ରିଲିଜ୍ କରିଛନ୍ତି, ଆମେ ସେଥିପାଇଁ ବହୁତ ଖୁସି। ଆମେ ମାନ୍ୟବର ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ସାର୍ଙ୍କୁ ଆଜି ଧନ୍ୟବାଦ ଅର୍ପଣ କରିବାକୁ ଆସିଥିଲୁ ଏବଂ ଯାହା ହଉ, ସାର୍ ବି ଆମକୁ ବହୁତ କିଛି ଭଲ କଥା କହିଲେ ଏଠି। ସାର୍ଙ୍କ କଥା ଶୁଣିକି ଆମକୁ ଖୁସି ଲାଗିଲା। ସାର୍ଙ୍କର ମାଧ୍ୟମରେ ଆମ୍ଭେମାନେ ଚାହୁଁଛୁ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଧନ୍ୟବାଦ ଦେବା ପାଇଁକି ଆଉ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ୍ ପ୍ରଭାତୀ ପରିଡ଼ା ମ୍ୟାଡ଼ାମଙ୍କୁ ମଧ୍ୟ ଧନ୍ୟବାଦ ଦେବା ପାଇଁ।
କେଉଁ କେଉଁ ବ୍ଲକରୁ ସବୁ ଆସିଥିଲେ?
ଆମେମାନେ 8 ଗୋଟି ବ୍ଲକର ବ୍ୟାଙ୍କ ମିତ୍ରମାନେ ଆସିଛୁ। ଜଗତସିଂହପୁର ବ୍ଲକର ଆପଣଙ୍କର ଏମ୍ବିକେ ମାନେ ଆସିଛନ୍ତି। ସେଥିପାଇଁ ଆମେ ସମସ୍ତଙ୍କ ତରଫରୁ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆମେମାନେ ଚାହୁଁଛୁ ଆଗକୁ ଆମମାନଙ୍କର କିଛି ମାନେ ଅଧିକ ସ୍ଥାୟିତ୍ୱ କେମିତି ଆମେମାନେ ରହି ମାନେ ସ୍ଥାୟିତ୍ୱ କରିବେ ମ୍ୟାଡ଼ାମ୍, ଆମର ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ୍। ତା ସହିତ ଆମମାନଙ୍କର ଯେଉଁ ବ୍ୟାଙ୍କର କିଛି ସମସ୍ୟାରେ ବ୍ୟାଙ୍କ ମିତ୍ରମାନେ କିଛି ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି, କେମିତି ସମସ୍ୟା ଗୁଡ଼ିକ ଆମର ଦୂର କରାଯିବ, ସମାଧାନ କରାଯିବ, ତା ଉପରେ ଆମେ ସାର୍ଙ୍କ ମାଧ୍ୟମରେ ମାନ୍ୟବର ସାର୍ ମୁଖ୍ୟମନ୍ତ୍ରୀଙ୍କୁ ଆମ ଅଭିଯୋଗ ମାନେ ଆମେମାନେ ଅନୁରୋଧ କରୁଛୁ ଆଜ୍ଞା।